ଜେଲରେ ହେଲା ଦୁଇ କଏଦୀଙ୍କ ଭିତରେ ପ୍ରେମ, ଆଜି ପଡ଼ିବ ହାତଗଣ୍ଠି। ଜଣେ ପ୍ରେମିକଙ୍କୁ ହତ୍ୟା କରି ଜେଲରେ ସଜା ଭୋଗୁଥିବା ବେଳେ ଆଉ ଜଣେ ପ୍ରେମିକାଙ୍କୁ କରିଥିଲେ ବିଭତ୍ସ ହତ୍ୟା। ଜେଲର ଚାରିକାନ୍ଥରେ ଗଢି ଉଠିଲା ପ୍ରେମ ସମ୍ପର୍କ, ପାରୋଲରେ ଯାଇ କରିବେ ବିବାହ। ହଁ ଆଜ୍ଞା, ଏମିତି ବି ପ୍ରେମ ହୁଏ ନା? ପ୍ରେମ କେତେବେଳେ ଆଉ କାହାକୁ ହୁଏ କେହି ଜାଣିପାରନ୍ତିନି ସତ, କିନ୍ତୁ ଜେଲରେ ଏବେ ପ୍ରେମ କରି ବସିଛନ୍ତି ଦୁଇ କଏଦୀ। ଆଉ ଆଜି ହେଉଛି ତାଙ୍କର ବାହାଘର। ପ୍ରିୟା ସେଠ ନାମକ ଯୁବତୀ, ଯିଏକି ଜେଲରେ ସଜା କାଟୁଥିଲେ, ସେ ଏବେ ବୋହୂ ହେବାକୁ ଯାଉଛନ୍ତି। ତାଙ୍କ ପ୍ରେମିକଙ୍କୁ ହତ୍ୟା ଅଭିଯୋଗରେ କାରାଦଣ୍ଡ ଭୋଗୁଛନ୍ତି ପ୍ରିୟା। ତେବେ ସେ ଆସନ୍ତାକାଲି ବିବାହ କରିବାକୁ ଯାଉଛନ୍ତି। 15 ଦିନ ପାରୋଲରେ ଯାଇ ସେ ବିବାହ କରିବେ। ତେବେ ଜେଲରେ ବହୁଚର୍ଚ୍ଚିତ ଦୁଷ୍ୟନ୍ତ ଶର୍ମା ହତ୍ୟା ମାମଲାରେ ସଜା କାଟୁଛନ୍ତି ପ୍ରିୟା। ଆଉ ଏବେ ସେ କଏଦୀ ଭାବେ ହନୁମାନଙ୍କ ସହ ପ୍ରେମରେ ପଡ଼ିଛନ୍ତି। ତେବେ ଦୁଷ୍ୟନ୍ତ ଶର୍ମାଙ୍କ ସହ ପ୍ରିୟାଙ୍କର ପୂର୍ବତନ ପ୍ରେମିକ ଦୀକ୍ଷିତଙ୍କ ସହ ଶତ୍ରୁତା ଥିଲା। ଋଣ ପରିଶୋଧ କରିବାର ବିଭିନ୍ନ ପ୍ରତିଶ୍ରୁତି ଦେଇ ଫ୍ଲାଟକୁ ଡାକିଥିଲେ ପ୍ରିୟା, ଯେଉଁଠାରେ କି ତାଙ୍କ ପ୍ରେମିକ ଏବଂ ସାଙ୍ଗ ଥିଲେ। ସେମାନେ ଦୁଷ୍ୟନ୍ତଙ୍କୁ ଅପହରଣ କରିବା କହି 10 ଲକ୍ଷ ଟଙ୍କା ମାଗିଥିଲେ। ମାତ୍ର ପରେ ଯୋଜନା ବିଫଳ ହୋଇଥିଲା। ମାମଲା ପ୍ରଘଟ ହୋଇଯିବା ଭୟରେ ସେମାନେ ଗଳା କାଟି ହତ୍ୟା କରିଥିଲେ। ତିନି ଜଣ ମିଶି ଏହି ହତ୍ୟା କରିଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ପ୍ରିୟା ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ସେ ମେ 13ରେ 2018 ମସିହାରୁ ଜେଲରେ ରହିଛନ୍ତି। ସେପଟେ ହନୁମାନ ମଧ୍ୟ ହତ୍ୟା ମାମଲାରେ ସେଠାରେ ସଜା କାଟୁଛନ୍ତି। ତେବେ ପ୍ରିୟା ସେଠ ରାଜସ୍ଥାନର ସବୁଠାରୁ ପ୍ରମୁଖ ମହିଳା ଗ୍ୟାଙ୍ଗଷ୍ଟାର ହେବାକୁ ଚାହୁଁଥିଲେ। ସେ ବେଶ୍ୟାବୃତ୍ତି, ଠକେଇ ଏବଂ ଏଟିଏମ୍ ଡକାୟତି ଭଳି ଅପରାଧରେ ଜଡ଼ିତ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।